ରାଜନୀତିରେ ମହିଳା ମହାଅସ୍ତ୍ର, ସଂରକ୍ଷଣକୁ ନେଇ ଟଣାଓଟରା। ରାଜ୍ୟରେ ମହିଳାମାନଙ୍କ ସମର୍ଥନ ହାସଲ କରିବା ପାଇଁ ସଂରକ୍ଷଣ ନାମରେ ରାଜନୈତିକ ଦଳଗୁଡ଼ିକ ଗୋଟି ଚଳାଇବା ଆରମ୍ଭ କରିଛନ୍ତି। ଦୀର୍ଘ 21 ବର୍ଷ ଧରି ଶାସନ କ୍ଷମତାରେ ରହିଥିବା ବିଜେଡି ଭୋଟ ହାସଲ ପାଇଁ ମହିଳାଙ୍କୁ ମୋହରା କରିଛି। ନିର୍ବାଚନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କଥା ଉଠାଇ ବିଜେଡି ମହିଳା ଭୋଟ ବ୍ୟାଙ୍କ କାର୍ଡ ଖେଳିଛି। ବିଧାନସଭା, ଲୋକସଭା ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ସଂସଦରେ ଆଇନ ଆଣିବାକୁ ଦାବି କଲା ପରେ ବିଜେପି ଓ ବିଜେଡି ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ 50 ଭାଗ ସଂରକ୍ଷଣ ଦିଆଯାଇଛି। ତେବେ ବିଧାନସଭା ଓ ଲୋକସଭା ଏହି ବିଲ୍ ପାରିତ କରାଇବାକୁ ସବୁ ଦଳର ସହମତି ଆବଶ୍ୟକ ରହିଛି। ବିଜେଡିର ଯୋଜନା ଜାଲରେ ମହିଳାମାନଙ୍କୁ ବାନ୍ଧି ରଖି କ୍ଷମତାରେ ବସିଛି। ରାଜ୍ୟରେ 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆର୍ଥିକ ସହାୟତା ଓ ଋଣ ପ୍ରଦାନ କରାଯାଉଛି। ବିଜେଡି ପ୍ରତିଷ୍ଠା ଦିବସରେ ମହିଳାଙ୍କ ପାଇଁ ସଂରକ୍ଷଣ କଥା ଉଠାଇବାରୁ ବିଜେପି ଏହାକୁ ଛଳନା ପ୍ରତାରଣା ବୋଲି ଦର୍ଶାଇଛି। ବିଜେପି ମଧ୍ୟ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ବିତରଣ କରି ନିଜ ଦଳ ସହ ବାନ୍ଧି ରଖିବାକୁ ପ୍ରୟାସ କରିଛି। ବିଜେଡି ମଧ୍ୟ ଜନନୀ ସୁରକ୍ଷା ଭଳି ବହୁ ଯୋଜନା କରି ମହିଳା ଭୋଟରଙ୍କୁ ଦଳ ଆଡ଼କୁ ଆକର୍ଷିତ କରିଛି। ବିଜେପିର ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡିର ମହିଳା ବ୍ୟାଙ୍କ ଭାଙ୍ଗିବାକୁ ଯେଉଁସବୁ ଅସ୍ତ୍ର ଚଳାଇବା ଆରମ୍ଭ କରିଛନ୍ତି, ବିଜେଡି ଏଥିରେ ବିଚଳିତ ହୋଇପଡ଼ିଛି। ଅପରାଜିତା ଅର୍ଚ୍ଚିତା ସଂଗଠନ ମାଧ୍ୟମରେ ମହିଳାଙ୍କୁ ବିଜେପି ସଂଗଠନ ସହ ଯୋଡ଼ିବାକୁ ପ୍ରୟାସ ଜାରି ରଖିଛନ୍ତି। ଡିସେମ୍ବର 26ରେ ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ରାଜନୈତିକ ଆନ୍ଦୋଳନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ଦେଇଥିଲେ। ମହିଳାଙ୍କୁ ସଶକ୍ତ କରିବା ସହିତ ସେମାନଙ୍କର ବିକାଶର ମୂଳମନ୍ତ୍ର ମୋଦି ସରକାରଙ୍କ ଲକ୍ଷ୍ୟ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିଜେଡି ଏହାପରେ ପ୍ରତିକ୍ରିୟା ପ୍ରକାଶ କରି ଶ୍ରୀ ପ୍ରଧାନଙ୍କୁ ସିଧା ଟାର୍ଗେଟ କରିଛନ୍ତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ଲେଖିଛନ୍ତି, ଧର୍ମେନ୍ଦ୍ର ଭାଇ, ମୁଖ୍ୟମନ୍ତ୍ରୀ ଚାହାନ୍ତି ଆମର ମା ଭଉଣୀମାନେ ସଂସଦ ଓ ବିଧାନସଭାରେ ବସି ଦେଶର ଭାଗ୍ୟ ନିର୍ଦ୍ଧାରଣ କରନ୍ତୁ। ଆପଣ କ'ଣ ମହିଳାମାନେ କେବଳ ଘର ଭିତରେ ରୋଷେଇ କରନ୍ତୁ ବୋଲି ଚିନ୍ତା କରୁଛନ୍ତି କି? ପ୍ରଣବଙ୍କର ଏଭଳି ଟ୍ୱିଟ୍ ପରେ ଧର୍ମେନ୍ଦ୍ର କିଛି ମନ୍ତବ୍ୟ ଦେଇନାହାନ୍ତି। ସାମାଜିକ ଗଣମାଧ୍ୟମରେ ମହିଳାଙ୍କୁ ମହାଅସ୍ତ୍ର କରି ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ଜୋର ଧରିଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଟ୍ୱିଟ୍ରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚାରି କାନ୍ଥ ଭିତରେ ବାନ୍ଧି ରଖି ଓଡ଼ିଶାର ମା ଭଉଣୀ ଓ ଶିଶୁଙ୍କୁ ବଳାତ୍କାର ଓ ହତ୍ୟା, ଅଙ୍ଗ ତସ୍କରୀ ର୍ୟାକେଟ୍ ଚଳାଇଛନ୍ତି। ବିଜେପି ନେତ୍ରୀ କସ୍ତୁରୀ ମିଶ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରଥମେ ମା ଭଉଣୀଙ୍କୁ ସୁରକ୍ଷା ଦିଅନ୍ତୁ, ପରେ ସଂରକ୍ଷଣ ଦେବେ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ମହିଳା ସଂରକ୍ଷଣ ନେଇ ବିଜେଡି ବିରୁଦ୍ଧରେ ବିଷୋଦଗାର କରିଛନ୍ତି। ବିଜେଡି କର୍ମୀମାନେ ମଧ୍ୟ ଟ୍ୱିଟ୍ କରି ଲଢ଼େଇରେ ସାମିଲ ହୋଇଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।